କରଞ୍ଜିଆ ନାଗରିକ ମଞ୍ଚ ପ୍ଲାକ କାର୍ଡ ଧରି ରାଷ୍ଟ୍ରପତିଙ୍କୁ ଅସମ୍ମାନର ପ୍ରତିବାଦରେ ମୌନଧାରଣା। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତିନିଦିନିଆ ମୟୂରଭଞ୍ଜ ଗସ୍ତରେ ଆସିଥିବା ବେଳେ ମହାରାଜା ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଭାଷଣ ଦେବାବେଳେ ହଠାତ୍ ବିଦ୍ୟୁତ୍ 9 ମିନିଟ୍ କଟିବାକୁ ନେଇ ବିଭିନ୍ନ ମହଲରୁ ଏହା ଏକ ନିନ୍ଦନୀୟ ଘଟଣା। ତତ୍ସହିତ ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ପ୍ରଥମ ମୟୂରଭଞ୍ଜ ଗସ୍ତ ଥିବାବେଳେ ସେ ପୁଣି ନିଜ ଜନ୍ମ ମାଟିରେ ପାଦ ଦେଇଥିଲେ। ହେଲେ ଏପରି ନିଜ ଜନ୍ମସ୍ଥାନରେ ରାଷ୍ଟ୍ରପତିଙ୍କ ପ୍ରତି ଅସମ୍ମାନ କରାଯିବା ଘଟଣା ପୁରା ରାଜ୍ୟରେ ଚର୍ଚ୍ଚା ଚାଲିଥିବା ବେଳେ ଆଜି ରାଷ୍ଟ୍ରପତିଙ୍କ ଅସମ୍ମାନକୁ ନେଇ କରଞ୍ଜିଆ ନାଗରିକ ମଞ୍ଚ ତରଫରୁ ସନ୍ଧ୍ୟା ସମୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ମୌନ ଧାରଣାରେ କରଞ୍ଜିଆର ବିଶିଷ୍ଟ ବ୍ୟକ୍ତି, ଓକିଲ, ବିଭିନ୍ନ ସାମାଜିକ ଅନୁଷ୍ଠାନ, ସ୍ୱେଚ୍ଛାସେବୀ, ସାମାଜିକ କର୍ମୀମାନେ ପ୍ଲାକ କାର୍ଡ ଧରି ରାଷ୍ଟ୍ରପତିଙ୍କୁ ମୟୂରଭଞ୍ଜ ଜିଲ୍ଲାରେ ଅସମ୍ମାନର କରାଯାଇଥିବାରୁ ମୟୂରଭଞ୍ଜ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଦାୟୀ କରି ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ତୁରନ୍ତ ବହିଷ୍କାର କରାଯିବା ପାଇଁ ଶାନ୍ତିପୂର୍ଣ୍ଣ ଭାବେ ମୌନଧାରଣା ପାଳନ କରିଥିଲେ। ସେହିପରି ରାଜ୍ୟ ସରକାରଙ୍କ ଖଣି ଓ ଇସ୍ପାତ କ୍ୟାବିନେଟ୍ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ବରଖାସ୍ତ ମଧ୍ୟ ଦାବି କରିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶୈଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।